ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଗତ ସପ୍ତାହରେ ଯେଉଁ ପ୍ରଶ୍ନଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ତେଣୁ ଆପଣମାନେ ଯଦି ଏ କାର୍ଯ୍ୟକ୍ରମରେ ସ୍ଥାନ ପାଇବାକୁ ଚାହୁଁଛନ୍ତି, ତେଣୁ ଆଜିର କମେଣ୍ଟ ବକ୍ସରେ ନିଶ୍ଚିତ ପ୍ରକାରେ ଆପଣମାନଙ୍କର ପ୍ରଶ୍ନଗୁଡ଼ିକ ଲେଖିବେ। ବିଶେଷ କରି ଆପଣଙ୍କର କମେଣ୍ଟ ବକ୍ସରେ ଶୁଭ ନାମ ଲେଖିବେ, ରାଶି ନକ୍ଷତ୍ର ଲେଖିବେ ଏବଂ ଲଗ୍ନ କ'ଣ ରହିଛି ଲେଖିବେ ଏବଂ କେଉଁ ଘରେ କେଉଁ ଗ୍ରହମାନେ ବସିଛନ୍ତି ତାକୁ ବି ମେନସନ୍ କରିବେ। ଏହା ସହିତ ଗୋଟେ ଯୋଡ଼େ ପ୍ରଶ୍ନ ଲେଖିବେ। ଯଦି ଆପଣ ଆଗରୁ ପ୍ରଶ୍ନ ପଚାରିଛନ୍ତି ଏବଂ ଯଦି ଉତ୍ତର ପାଇଛନ୍ତି, ଥରେ ଦୁଇଥର ପାଇଛନ୍ତି, ତାହେଲେ କିଛି ଦିନ ବ୍ୟବଧାନରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ପ୍ରଥମ ପ୍ରଶ୍ନ ନେବା, ଯିଏକି ପଚାରିଛନ୍ତି ଆମର ଜଣେ ନିୟମିତ ଦର୍ଶକ ସୁଚିତ୍ରା ମିଶ୍ର। ସେ ପଚାରିଛନ୍ତି, ସାର୍ ନମସ୍କାର, ସମସପ୍ତକ କ'ଣ ହୋଇଥାଏ, କେଉଁ ରାଶି ସହ କେଉଁ ରାଶି ସମସପ୍ତକ ହୁଏ? ନିଶ୍ଚିତ ପ୍ରକାରେ ସମସପ୍ତକ କହିଲେ 12 ଗୋଟି ରାଶି ମଧ୍ୟରୁ କିଛି ବିଷମ ରାଶି ରହିଛନ୍ତି, କିଛି ସମରାଶି ରହିଛନ୍ତି। ଯେଉଁ ରାଶିମାନଙ୍କର କ୍ରମିକ ସଂଖ୍ୟା ଅଯୁଗ୍ମ ହୋଇଥାଏ ତାକୁ ବିଷମ ରାଶି କହିଥାନ୍ତି ଏବଂ ଯେଉଁ ରାଶିମାନଙ୍କର କ୍ରମିକ ସଂଖ୍ୟା ଯୁଗ୍ମ ହୋଇଥାଏ ତାକୁ ଆମେ ସମରାଶି କହିଥାଉ। ତେଣୁ ସମରାଶି କହିଲେ ବୃଷ ରାଶିର କ୍ରମିକ ସଂଖ୍ୟା 2 ନମ୍ବର ହୋଇଥିବାରୁ ତାହା ସମରାଶି, କର୍କଟ ରାଶିର କ୍ରମିକ ନମ୍ବର 4 ନମ୍ବର ହେଉଥିବାରୁ ତାହା ସମରାଶି। ସେଇଭଳି କନ୍ୟା, ବିଛା, ମକର, ମୀନ ରାଶି ଏମାନେ ହେଉଛନ୍ତି ସମରାଶି। ଏହା ଛଡ଼ା ଅନ୍ୟାନ୍ୟ 6 ଗୋଟି ରାଶି ହେଉଛନ୍ତି ବିଷମ ରାଶି। ତେଣୁ ଯଦି ଏଇ ଯେଉଁ 6 ଗୋଟି ରାଶି ମଧ୍ୟରୁ, ଅର୍ଥାତ୍ ବୃଷ, କର୍କଟ, କନ୍ୟା, ବିଛା, ମକର, ମୀନ, ଏଇ 6 ଗୋଟି ରାଶି ମଧ୍ୟରୁ ଯେକୌଣସି ରାଶିର ସପ୍ତମ ଘରେ ଯେଉଁ ରାଶିଟି ପଡ଼ୁଛି ତା ନିଶ୍ଚିତ ପକ୍ଷେ ସମରାଶି ହୋଇଥିବ। ଅର୍ଥାତ୍ ବୃଷ ରାଶିର ସପ୍ତମରେ ବିଛା ରାଶି ପଡ଼ୁଥିବାରୁ ଏହା ସମସପ୍ତକ କୁହାଯାଏ। ସେଇଭଳି କର୍କଟ ରାଶିର ସପ୍ତମରେ ମକର ରାଶି ପଡ଼ୁଥିବାରୁ ଏହା ମଧ୍ୟ ସମସପ୍ତକ ହୁଏ। ସେଇଭଳି କନ୍ୟା ରାଶିର ସପ୍ତମରେ ମୀନ ରାଶି ପଡ଼ୁଥିବାରୁ ଏହା ମଧ୍ୟ ସମସପ୍ତକ ହୁଏ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ଆପଣ ଜାଣିପାରୁଥିବେ ଯେ ସମରାଶିମାନଙ୍କ ମଧ୍ୟରେ ମେଳକ, ଯାହାକି ଗୋଟେ ସମରାଶିରୁ ଅନ୍ୟ ଗୋଟେ ସମରାଶି ଯଦି ସପ୍ତମ ହୁଏ ତାହେଲେ ତାକୁ ଆମେ ସମସପ୍ତକ କହିଥାଉ। ଏହି ମେଳକ ଅତ୍ୟନ୍ତ ଶୁଭପ୍ରଦ ଅଟେ, ଏହା ରାଜଜୋଟକ ମଧ୍ୟ ହୋଇଥାଏ। ତେଣୁ ଏ କ୍ଷେତ୍ରରେ ଯଦି ବିବାହ କରାଯାଏ, ଏ ବିବାହ ମଧ୍ୟ ଶୁଭପ୍ରଦ ହୋଇଥାଏ। ଆସନ୍ତୁ ଆମେ ଦ୍ୱିତୀୟ ପ୍ରଶ୍ନ ନେବା। ଦ୍ୱିତୀୟ ପ୍ରଶ୍ନଟି ପଚାରିଛନ୍ତି ଯିଏକି ଅଜୟ କୁମାର ବେହେରା। ସାର୍, ମୋ ନେମ୍, ତାଙ୍କ ନାମ ଅଜୟ କୁମାର ବେହେରା, 22/10, ଅର୍ଥାତ୍ ଶ୍ରବଣା ମକର ରାଶି, ପଞ୍ଚମ ଘରେ ରବି ବସିଛନ୍ତି। ତାଙ୍କର ମିଥୁନ ଲଗ୍ନ ପାଇଁ ପଞ୍ଚମରେ ରବି ଏବଂ ବୁଧ ବସିଛନ୍ତି ଏବଂ ଅଷ୍ଟମରେ ଚନ୍ଦ୍ର, ଦଶମରେ ମଙ୍ଗଳ, ଦ୍ୱାଦଶରେ ବୃହସ୍ପତି ଏବଂ ଚତୁର୍ଥରେ ଶୁକ୍ର, ସପ୍ତମରେ ଶନି, ନବମରେ ରାହୁ, ତୃତୀୟରେ କେତୁ। ତେଣୁ ସେ ପଚାରିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କି ପ୍ରାଇଭେଟ୍ ଜବ୍ ହେବ, ଆଉ ଜବ୍ ପାଇଁ ବିଦେଶ ଯୋଗ ଅଛି କି ନାହିଁ, ଆଉ କେବେ ହେବ? ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମ ଜାତକରେ ଯଦି ଦେଖିବା, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଥା ପଚାରିଛନ୍ତି, ରବିର ସ୍ଥିତି ଜନ୍ମ ଜାତକରେ ଅତି ଉତ୍ତମ ନାହିଁ, ରାଜଯୋଗ କରିନାହିଁ, ଶୁକ୍ର ବି ଆପଣଙ୍କ ଜନ୍ମକୁଣ୍ଡଳୀରେ ନୀଚ ଘରେ ରହିଛନ୍ତି। ଏସବୁ ଯୋଗୁଁ ଯଦି ଆମେ ବିଚାର କରିବା ଏବଂ ବୃହସ୍ପତି ଆପଣଙ୍କର କର୍ମାଧିପତି ହେଇ ଦ୍ୱାଦଶ ଭାବରେ ବସିଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କ୍ଷେତ୍ରରେ ଯୋଗ ଆପଣଙ୍କର ବିଶେଷ ଭଲ ନାହିଁ। ବେସରକାରୀ କ୍ଷେତ୍ର ବା ପ୍ରାଇଭେଟ୍ ସରକାରୀ ଯୋଗ ଗୁଡ଼ିକ ଅଧିକ ଅଛି। ଯେଉଁ ଆପଣ ପଚାରିଛନ୍ତି ବିଦେଶ ଗସ୍ତ, ନିଶ୍ଚିତ ପ୍ରକାରେ ଆପଣଙ୍କର କର୍ମାଧିପତି ଦ୍ୱାଦଶ ଭାବରେ ରହିଛି ଏବଂ କିଛି ଅନ୍ୟାନ୍ୟ ବିଦେଶ ଯୋଗ ଜନ୍ମଜାତକରେ ଥିବାରୁ ଆପଣ ବିଦେଶ ଯାଇପାରିବେ, କିମ୍ବା ଆପଣ ଯେଉଁ ସ୍ଥାନରେ ରହୁଛନ୍ତି, ଓଡ଼ିଶାରେ ଯଦି ରହୁଛନ୍ତି, ଅନ୍ୟ ରାଜ୍ୟରେ ଯାଇ ମଧ୍ୟ କାମ କଲେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶୁଭଫଳ ମିଳିବ। ଯଦି ଭାରତ ବାହାରକୁ କୌଣସି ଜାଗାକୁ ଯାଉଛନ୍ତି, କିଛି କିଛି ସମସ୍ୟା ରହିଛି ଜନ୍ମଜାତକରେ, କିଛି କଷ୍ଟକର ପରିସ୍ଥିତି ମଧ୍ୟ ଉପୁଜିପାରେ। ଯଦି ଯାଉଛନ୍ତି, ସେଥିପ୍ରତି ଆପଣ ଭଲ ଭାବରେ କାଗଜପତ୍ର ଯାଞ୍ଚ କରିବେ ଏବଂ ଭଲ ସଂସ୍ଥା ଆରେ ଯିବା ପାଇଁ ଚେଷ୍ଟା କରିବେ। ଯଦି ଏହା କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ମଙ୍ଗଳ ହେବ।
ଏବଂ ଯେଉଁ ଲେଖିଛନ୍ତି ସମୟ, ନିଶ୍ଚିତ ପ୍ରକାରେ ଆପଣଙ୍କର ରାଶି ହେଉଛି ମକର ରାଶି, ଦ୍ୱାଦଶରେ ବୃହସ୍ପତି ବସିଛନ୍ତି ନିଜ ସ୍ୱଗୃହରେ ରାଶି ଅନୁଯାୟୀ। ତେଣୁ ଏ ବର୍ଷ ନିଶ୍ଚିତ ପ୍ରକାରେ କିଛି ବିଦେଶ ଗସ୍ତର ଯୋଗ ରହୁଛି। ଏବେ ତୃତୀୟ ପ୍ରଶ୍ନ ନେବା, ଯାହାକୁ ପଚାରିଛନ୍ତି ଅନିଶା ଶତପଥୀ। ଅନିଶା ଶତପଥୀ ପଚାରିଛନ୍ତି ଯେ ମୋର 16/7 ତୁଳା ରାଶି, ଅର୍ଥାତ୍ ତାଙ୍କର ହେଉଛନ୍ତି ବିଶାଖା ତୁଳା। ମୋର କ୍ୟାରିୟର, ଜବ୍ ଆଉ ମ୍ୟାରେଜ୍ ବିଷୟରେ କୁହନ୍ତୁ, କେବେ ଗଭର୍ଣ୍ଣମେଣ୍ଟ ଜବ୍ ହେବ ଆଉ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ? ଗଭର୍ଣ୍ଣମେଣ୍ଟ ଜବ୍ର ସ୍ଥିତି ଜନ୍ମକୁଣ୍ଡଳୀରୁ ଦେଖାଯାଏ, ରାଶିରୁ ପ୍ରାୟତଃ ସେଗୁଡ଼ିକ ବିଚାର କରାଯାଏ ନାହିଁ। ରାଶିରେ କେବଳ ଯେଉଁ ସମୟରେ ରବିଙ୍କର ସ୍ଥିତି ଶୁଭ ରହେ, ସେଇ ସମୟରେ ଗଭର୍ଣ୍ଣମେଣ୍ଟର ଯୋଗ ଗୁଡ଼ିକ ସୃଷ୍ଟି ହୁଏ। ତେଣୁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ରବିଙ୍କର ସ୍ଥିତି ଭଲ ରହିଛି, ବୃହସ୍ପତିଙ୍କର ବି ସ୍ଥିତି ଭଲ ରହିଛି, ମଙ୍ଗଳଙ୍କର ସ୍ଥିତି ବି ଭଲ ରହିଛି, ତାହେଲେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। କିନ୍ତୁ ଯେହେତୁ ଆପଣ ଜନ୍ମ ଜାତକ ବିଷୟରେ କିଛି ଲେଖିନାହାନ୍ତି, କେବଳ ରାଶି ନକ୍ଷତ୍ର ବିଷୟରେ ଲେଖିଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇ ହେବ ନାହିଁ। ଏବଂ ଆପଣ ଯେଉଁ ପଚାରିଛନ୍ତି ବିବାହ କେବେ ହେବ, ନିଶ୍ଚିତ ପ୍ରକାରେ ବିବାହର ଯୋଗ ଯେହେତୁ ଆପଣଙ୍କର ତୁଳା ରାଶି ଲେଖିଛନ୍ତି, ତୁଳା ରାଶି ପାଇଁ ଗୁରୁ ସୁଧି ନଥିଲେ ମଧ୍ୟ ବିବାହର ଯୋଗ ଏ ବର୍ଷ ପାଖାପାଖି 8 ମାସ ପର୍ଯ୍ୟନ୍ତ ବିବାହର ଯୋଗ ରହୁଛି। ଏବଂ ଅନ୍ୟାନ୍ୟ ଯୋଗ ଯଦି ଦେଖିବା, 2022 ମସିହାରେ ମଧ୍ୟ ବିବାହର ଯୋଗ ରହୁଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସ୍ମିତା ତ୍ରିପାଠୀ। ସାର୍ ପ୍ରଣାମ, ନେମ୍ ସ୍ମିତା ତ୍ରିପାଠୀ, ଲଗ୍ନ ତୁଳା। ଲଗ୍ନ ତୁଳାରେ ସେ ଶନି ଲେଖିଛନ୍ତି ଏବଂ ପଞ୍ଚମ ଭାବରେ ଅର୍ଥାତ୍ ଚନ୍ଦ୍ର, ଅର୍ଥାତ୍ ତାଙ୍କର କୁମ୍ଭ ରାଶି। ସେ ଲେଖିଛନ୍ତି ଗତ 19 ବର୍ଷ ହେଲା ସେ ଶନି ମହାଦଶା ଭୋଗ କରିସାରିଲେଣି, ତାପରେ ମାନେ ବିବାହ ହେଇଛି। ଅର୍ଥାତ୍ ସେ ଲେଖିଛନ୍ତି 18 ବର୍ଷରେ ଶନି ମହାଦଶା ପଡ଼ିଲା, ତାପରେ 19 ବର୍ଷରେ ମ୍ୟାରେଜ୍ ହେଲା, ତାପରେ ବହୁତ ମେଣ୍ଟାଲ ଡିଷ୍ଟର୍ବାନ୍ସ ଚାଲିଛି। Now I am 36, ତାଙ୍କୁ 36 ବର୍ଷ ହେଇଛି। ଏତେ ଡିଷ୍ଟର୍ବାନ୍ସ ପରେ ଶନିଙ୍କର ନିଜ ରାଶିକୁ ଆସିବାର କିଛି ଅସୁବିଧା ହେବ କି? ସେ ଭୁବନେଶ୍ୱରରୁ ପଚାରୁଛନ୍ତି। ନିଶ୍ଚିତ ଭାବରେ ସ୍ମିତା ତ୍ରିପାଠୀ, ଆପଣଙ୍କର ଜନ୍ମ ଜାତକରେ ଯେଉଁ ସ୍ଥିତି ରହିଛି, ଆପଣ ଶନି ମହାଦଶାର ଶୁଭଫଳ ଭୋଗ କରିପାରୁନାହାନ୍ତି। ତାର କାରଣ ରହିଛି, କାରଣ ଶନି ଆପଣଙ୍କ ରାଶି ଲଗ୍ନ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ, ଅର୍ଥାତ୍ ଚତୁର୍ଥ ପଞ୍ଚମ ଭାବର ଅଧିପତି ହେଇ ଲଗ୍ନରେ ବସିଛି ଏବଂ ଲଗ୍ନରେ ଶନି ଉଚ୍ଚସ୍ଥ ହୁଏ। କିନ୍ତୁ ଇଏ ଶନି ଆପଣଙ୍କ ପାଇଁ ଶୁଭ ଫଳ ଦେଉନାହିଁ, କାରଣ ଇଏ ବକ୍ରି ହେଇଯାଇଛି। ଯଦି କୌଣସି ଉଚ୍ଚସ୍ଥ ଗ୍ରହ ଉଚ୍ଚ ସ୍ଥାନରେ ବକ୍ରି ହେଇଯାଏ, ତାହେଲେ ସିଏ ଶୁଭଫଳ ଦେଇପାରେ ନାହିଁ। ଏବଂ ଏସବୁ ସ୍ଥିତିକୁ ଯଦି ବିଚାର କରିବା, ସେଥିପାଇଁ ଏ ଯେଉଁ ଶନି ମହାଦଶାର ଶୁଭଫଳ ଆପଣଙ୍କୁ ବେଶୀ ରହୁନାହିଁ। କିଛି ନା କିଛି ମେଣ୍ଟାଲ ଡିଷ୍ଟର୍ବାନ୍ସ ଏବଂ ଦାମ୍ପତ୍ୟ ଜୀବନରେ କିଛି କିଛି ସମୟରେ ସମ୍ପର୍କ କ୍ଷେତ୍ରରେ କିଛି ହାନି ପରିଲକ୍ଷିତ ହେବା, ଏମିତି ରହିବ ସ୍ଥିତି। ଏବଂ ଏ ସମୟରେ ମଧ୍ୟ ଆପଣଙ୍କର କୁମ୍ଭ ରାଶି ପାଇଁ ଯେହେତୁ ଶନି 7.5 ଭୋଗ ହେବ, ତେଣୁ ବିଶେଷ ବଡ଼ ଧରଣର କିଛି ପରିବର୍ତ୍ତନ ହେବ ନାହିଁ। ସେମିତି କିଛି ମାନସିକ ଯନ୍ତ୍ରଣା, ମାନସିକ ସମସ୍ୟା ଦେଇ ଆପଣ ଗତି କରିବେ। ତେଣୁ ନିୟମିତ ଭାବେ ହନୁମାନଙ୍କର ଉପାସନା କରନ୍ତୁ, କଳା କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ, ଦୁଃଖୀ ରକ୍ଷୀଙ୍କୁ ଅନ୍ନଦାନ କରନ୍ତୁ, ଦେଖିବେ ସମସ୍ୟା ଧୀରେ ଧୀରେ ଯାହା ବି ରହିଛି ଅଧିକ ହେବ ନାହିଁ, କିଛି କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସୁନୀଲ ମିଶ୍ର ପଚାରିଛନ୍ତି। ସୁନୀଲ ମିଶ୍ର ପଚାରିଛନ୍ତି ଯେ ତାଙ୍କର ପୁଅଙ୍କ ପାଇଁ ମିଥୁନ ରାଶି, ତୁଳା ଲଗ୍ନ, ତୃତୀୟରେ ରାହୁ, ପଞ୍ଚମରେ ରବି, ବୃହସ୍ପତି, ଶୁକ୍ର, ବୁଧ, ନବମରେ ଚନ୍ଦ୍ର, କେତୁ ଏବଂ ଦ୍ୱାଦଶରେ ଶନି ବସିଛନ୍ତି। ଅର୍ଥାତ୍ ପଞ୍ଚମ ଘରେ ତୁଳା ଲଗ୍ନ ପାଇଁ 5 ଗୋଟି ଗ୍ରହ ବସିଛନ୍ତି। ତେଣୁ ସେ କ୍ୟାରିୟର କଥା ଯେଉଁ ପଚାରିଛନ୍ତି, ନିଶ୍ଚିତ ପ୍ରକାରେ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପୁଅର ଭଲ ଯୋଗ ରହିଥିଲେ ମଧ୍ୟ ବିଳମ୍ବରେ କିଛି ସବୁକିଛି ପରିବର୍ତ୍ତନ ହେବ ଏବଂ ବାରମ୍ବାର କ୍ୟାରିୟର କ୍ଷେତ୍ରରେ କିଛି କିଛି ଅସୁବିଧାର ମଧ୍ୟ ସମ୍ମୁଖୀନ ଆପଣଙ୍କର ପୁଅ ହୋଇପାରେ। ତା କାରଣ ହେଉଛି, ଯଦି ଦେଖିବା କର୍ମାଧିପତି ଜନ୍ମ ଜାତକରେ ଆପଣଙ୍କର ଚନ୍ଦ୍ରମା ରାହୁ, କେତୁ ଏବଂ ଶନିଙ୍କ ଦ୍ୱାରା ପୀଡ଼ିତ ରହିଛନ୍ତି। ଏହା ଛଡ଼ା ଯଦି ଦେଖିବା, ବାରମ୍ବାର କୌଣସି ଗୋଟେ କର୍ମକ୍ଷେତ୍ରରେ ଷ୍ଟାବିଲିଟି ପ୍ରାୟତଃ ପୁଅର ରହିବ ନାହିଁ, ବାରମ୍ବାର ଜୀବନରେ ଚେଞ୍ଜେସ୍, ପରିବର୍ତ୍ତନ ଆସିବ। ତେଣୁ ଏସବୁ ସମସ୍ୟା କିଛି ନା କିଛି ରହିଛି। ତେଣୁ ପୁଅ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଡିସିସନ୍ ନିଅନ୍ତୁ ଏବଂ ସେ ଡିସିସନ୍କୁ ଅଧିକ ଦିନ ପାଇଁ ବଳବତ୍ତର ଯଦି ରଖୁଛନ୍ତି, ନିଶ୍ଚିତ ପକ୍ଷେ ତାଙ୍କ ପାଇଁ ଭଲ ରହିବ। ଏବଂ ଏ ସମୟରେ ଯେହେତୁ ପୁଅର ରାଶି ହେଉଛି ମିଥୁନ, ମିଥୁନ ରାଶିରେ ଯେହେତୁ ଶନି ସପ୍ତାହ ଭୋଗ ହେଉଛି, ତେଣୁ କିଛି କିଛି ମଧ୍ୟ କର୍ମକ୍ଷେତ୍ରକୁ ନେଇ ସମସ୍ୟା ପ୍ରାୟତଃ ଲାଗି ରହିବ। ଏବଂ ଯେହେତୁ ଭାଗ୍ୟାଧିପତି ଜନ୍ମକୁଣ୍ଡଳୀରେ ପଞ୍ଚମରେ ରହିଛି, ତେଣୁ କିଛି ନା କିଛି ଭାଗ୍ୟ କ୍ଷେତ୍ରରେ ଡେଭଲପମେଣ୍ଟ ହେଲେ ମଧ୍ୟ ଜନ୍ମକୁଣ୍ଡଳୀରେ ଶନିଙ୍କ ସ୍ଥିତି ଉତ୍ତମ ନାହିଁ ଏବଂ ଚନ୍ଦ୍ର ପୀଡ଼ିତ ରହୁଥିବାରୁ ପୁଅର ମାଇଣ୍ଡରେ କିଛି କିଛି ସବୁବେଳେ ମାଇଣ୍ଡଟା ଫ୍ଲକ୍ଚୁଏଟ୍ ରହିବ। ତେଣୁ ମନକୁ ସ୍ଥିର ରଖି ପ୍ରତ୍ୟେକ କାର୍ଯ୍ୟ କଲେ ସଫଳତା ମିଳିବ। ତେଣୁ ଚନ୍ଦ୍ରଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଜଳ କିମ୍ବା କ୍ଷୀରରେ ଯଦି ମହାଦେବଙ୍କୁ ନାମଗୋତ୍ରରେ ଅଭିଷେକ କରୁଛନ୍ତି, ମାଆଙ୍କର ଯଦି ସେବା କରୁଛନ୍ତି, ନିଶ୍ଚିତ ପକ୍ଷେ ପୁଅଙ୍କ ପାଇଁ ମଙ୍ଗଳ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା। ସୁଚିସ୍ମିତା ନାୟକ ପଚାରୁଛନ୍ତି, ସାର୍ ନମସ୍କାର, ମୋର ରାଶି ହେଉଛି 25/11, ଅର୍ଥାତ୍ କୁମ୍ଭ ରାଶି ସେ ଲେଖିଛନ୍ତି। ଲଗ୍ନ ତୁଳା, ତୃତୀୟରେ ରାହୁ, ଚତୁର୍ଥରେ ଶନି, ପଞ୍ଚମରେ ଚନ୍ଦ୍ର, ନବମରେ କେତୁ, ଦଶମରେ ରବି ବୃହସ୍ପତି ଏବଂ ଏକାଦଶରେ ବୁଧ, ଶୁକ୍ର, ମଙ୍ଗଳ। ମ୍ୟାରେଜ୍ ଲେଟ୍ ହେଉଛି, କେବେ ହେବ? ମଙ୍ଗଳ ଦୋଷ ରହୁଛି କି ନାହିଁ? ସୁଚିସ୍ମିତା ନାୟକ, ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଆମେ ବିଚାର କରିବା, ଲଗ୍ନ ଠାରୁ ଏକାଦଶ ଭାବରେ ମଙ୍ଗଳ ରହିଛି ଏବଂ ଚନ୍ଦ୍ରର ସ୍ଥିତି ଅନୁଯାୟୀ ସପ୍ତମରେ ମଙ୍ଗଳ ରହୁଛି। କିନ୍ତୁ ମଙ୍ଗଳ, ଶୁକ୍ର, ବୁଧ ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହେଉଛି। ତେଣୁ ଚନ୍ଦ୍ର କୁଣ୍ଡଳୀ ଅନୁସାରେ ତାହା ଭଙ୍ଗ ହେଉଥିବା ବେଳେ ଲଗ୍ନ କୁଣ୍ଡଳୀ ଅନୁସାରେ ମଙ୍ଗଳ ଦୋଷ ପ୍ରାୟତଃ ନାହିଁ। ତେଣୁ ମଙ୍ଗଳ ଦୋଷ ନଥିବାରୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଏବଂ ଆପଣଙ୍କ ଜନ୍ମକୁଣ୍ଡଳୀରେ ବିବାହର ଯୋଗ ଯଦି ଦେଖିବା, ଇଏ ସମୟରେ ଆପଣଙ୍କର କୁମ୍ଭ ରାଶି ଅନୁସାରେ ଗୁରୁଶୁଦ୍ଧି ରହୁଥିବାରୁ ବିବାହର ଯୋଗ 2020 ମସିହାରେ ଭଲ ରହିଛି ଏବଂ ବିବାହର ଯୋଗ ମଧ୍ୟ 2022 ମସିହାରେ ମଧ୍ୟ ଭଲ ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଶିବାନନ୍ଦ ରାଉତ ପଚାରୁଛନ୍ତି, ତାଙ୍କର ସୂର୍ଯ୍ୟ ରବି ରହିଛନ୍ତି ଏକାଦଶ ଘରେ, 17 ଡିଗ୍ରୀରେ ବୁଧ ଗୁରୁଙ୍କ ସହିତ ରହିଛନ୍ତି ଏବଂ ସେ ମକର ଲଗ୍ନ ପାଇଁ ଲେଖିଛନ୍ତି। ମକର ଲଗ୍ନର ଏକାଦଶ ଘରେ ବସିଛନ୍ତି ରବି ଏବଂ ବୁଧ ଏବଂ ବୃହସ୍ପତି ବସିଛନ୍ତି, ରବି 17 ଡିଗ୍ରୀରେ ବସିଛନ୍ତି। ତେଣୁ ସେ ପଚାରିଛନ୍ତି ତାଙ୍କର ଜବ୍ ମିଳିବ କି ନାହିଁ। ନିଶ୍ଚିତ ପ୍ରକାରେ ଆପଣଙ୍କର ମକର ଲଗ୍ନ ପାଇଁ ରବି ଯେହେତୁ ଏକାଦଶରେ ବସିଛନ୍ତି, ଅଷ୍ଟମାଧିପତି ଏବଂ ଷଷ୍ଠାଧିପତି ଗ୍ରହ, ନିଶ୍ଚିତ ପ୍ରକାରେ ଷଷ୍ଠ ଭାବରୁ ଷଷ୍ଠ ଭାବ ଯଦି ବିଚାର କରିବା, ଏକାଦଶ ସ୍ଥାନରେ ବସିଥିବାରୁ ଜବ୍ର ଯୋଗ ନିଶ୍ଚିତ ପ୍ରକାରେ ରହିଛି। ଏବଂ ଆପଣଙ୍କର ଜବ୍ ବିଷୟରେ ଯଦି ଏବେ ସ୍ଥିତି ଦେଖିବା, ପ୍ରାୟତଃ ଆପଣ ତ ରାଶି ବିଷୟରେ ଲେଖିନାହାନ୍ତି, ଲଗ୍ନ ବିଷୟରେ ଯଦି ଲେଖିଛନ୍ତି, କିଛି କର୍ମକୁ ନେଇ ଏ ଶନି ଚଳନ ଯେଉଁ ହେଇଛି ଆପଣଙ୍କର ଲଗ୍ନକୁ ସମ୍ପୂର୍ଣ୍ଣ ରୂପେ ଶନିଙ୍କର ପ୍ରଭାବ କର୍ମକ୍ଷେତ୍ରକୁ ରହିବ। ତେଣୁ କିଛି କିଛି ସମସ୍ୟା ଉପୁଜିବାର ଯୋଗ ରହିଛି। ସନ୍ଧ୍ୟା ଦେବା ଆଇଡ଼ିରୁ ଆସିଛି, ଦେବବ୍ରତ ସାହୁ ପଚାରୁଛନ୍ତି, ସାର୍ ନମସ୍କାର, ମୋର ସାନ ଭାଇ, ସେ ସାନ ଭାଇଙ୍କ ପାଇଁ ପଚାରୁଛନ୍ତି, ଧନୁ ରାଶି ଧନୁ ଲଗ୍ନ ତାଙ୍କ ସାନ ଭାଇର ଏବଂ ଲଗ୍ନର ଚତୁର୍ଥ ଭାବରେ କେତୁ ବୃହସ୍ପତି ବସିଛନ୍ତି, ସପ୍ତମରେ ମଙ୍ଗଳ ବସିଛନ୍ତି, ଦଶମରେ ରାହୁ ଶନି ବସିଛନ୍ତି, ରବି ବୁଧ ଏକାଦଶ ତୁଳା ରାଶିରେ ବସିଛନ୍ତି ଏବଂ ଶୁକ୍ର ବସିଛନ୍ତି ଦ୍ୱାଦଶ ଭାବରେ। ସେ ଲେଖିଛନ୍ତି ଯେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେବ, କେବେ ହେବ, କେବେ ହେବ, ସେମିତି ପ୍ରଶ୍ନଟା କ୍ଲିଅର ଶେଷ ଆଡ଼କୁ ରହୁନାହିଁ, କେମିତି ରହିବ ସେ ପଚାରିଛନ୍ତି, ଅର୍ଥାତ୍ ବୈବାହିକ ଜୀବନ କେମିତି ରହିବ। ନିଶ୍ଚିତ ପ୍ରକାରେ ଏଠାରେ କିଛି ଲଭ୍ର ଯୋଗ ଥିଲେ ମଧ୍ୟ ଆପଣ ଆରେଞ୍ଜ ମ୍ୟାରେଜ୍ ଆଡ଼କୁ ଯାଆନ୍ତୁ ଏବଂ ଜାତକ ମେଳକ କରି ବିବାହ କରନ୍ତୁ, କାରଣ ସପ୍ତମ ଭାବରେ ମଙ୍ଗଳ ରହୁଛି ଏବଂ ଶନିଙ୍କର ପ୍ରଭାବ ବି ସମ୍ପୂର୍ଣ୍ଣ ରୂପେ ସପ୍ତମ ଘରକୁ ରହୁଥିବାରୁ ଦାମ୍ପତ୍ୟ ଜୀବନରେ କଳହ ପରିସ୍ଥିତି, କିଛି ବିବାଦୀୟ ପରିସ୍ଥିତି, କିଛି ସମସ୍ୟା ଦେଇ ଆପଣ ଗତି କରିବାର ଯୋଗ ରହିଛି। ତେଣୁ ଯେତେବେଳେ କୌଣସି ବିବାହ କରୁଛନ୍ତି, ବିବାହ ପୂର୍ବରୁ ପୁଅ ଝିଅଙ୍କର ଜାତକ ମେଳକ କରି, କୁଣ୍ଡଳୀ ମେଳକ କରି ଯଦି ବିବାହ କରିବେ, ତାହେଲେ ବୈବାହିକ ଜୀବନରେ କିଛି ସୁଖର ସ୍ଥିତି ରହିବ। ଏବେ ଯେହେତୁ ଆପଣଙ୍କର ଧନୁ ରାଶି ରହିଛି, ଧନୁ ରାଶି କ୍ଷେତ୍ରରେ କିଛି କିଛି ବିବାହ ଯୋଗ ନିଶ୍ଚିତ ପ୍ରକାର ରହିଛି। ଏ ବର୍ଷ ରହିଛି, ଆର ବର୍ଷ ମଧ୍ୟ ବିବାହର ଯୋଗ ରହିଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଲିଲି ଲିଲି ଆଇଡ଼ିରୁ ଆସିଛନ୍ତି। ଏ ବାରମ୍ବାର ପ୍ରଶ୍ନ ପଚାରିଲେ ମଧ୍ୟ ନିଜ ନାମ କେବେ ଲେଖୁନାହାନ୍ତି। ତେଣୁ ସାର୍ ପ୍ରଣାମ। ସାର୍, ମୋର ଝିଅ ସପନାର ଲଗ୍ନ କୁମ୍ଭ, ଚତୁର୍ଥରେ ରାହୁ, ପଞ୍ଚମରେ ଶନି ଏବଂ ଷଷ୍ଠରେ ଗୁରୁ, ସପ୍ତମରେ ରବି, ବୁଧ, ମଙ୍ଗଳ, ଅଷ୍ଟମରେ ଶୁକ୍ର, ଦଶମରେ କେତୁ, ଦ୍ୱାଦଶରେ ଚନ୍ଦ୍ର। ଏବେ ମଙ୍ଗଳରେ ଶୁକ୍ର ଅନ୍ତର୍ଦଶା ଚାଲିଛି। +2 ଏକ୍ଜାମ୍ ଦେବ, କିପରି ରହିବ? OUT OG exam ଦେଲେ ଭଲ କରିବ କି ଅନ୍ୟ କ'ଣ ପଢ଼ିବ? ଜାତକରେ ସ୍ଥାୟୀ କର୍ମଯୋଗ ଅଛି କି ନାହିଁ, ପ୍ଲିଜ୍ କହିବେ। ଜୁନ୍ରୁ ଅନ୍ତର୍ଦଶାରେ ରବି ଆରମ୍ଭ ହେଉଛି। ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ସମ୍ଭବପର ନୁହେଁ। ଯାହା ବି ପଚାରୁଛନ୍ତି, ଗୋଟେ ଯୋଡ଼ା ପ୍ରଶ୍ନର ଉତ୍ତର ଆପଣଙ୍କର ଦେବି। ନିଶ୍ଚିତ ପ୍ରକାରେ ଆପଣଙ୍କ ଝିଅ ପାଇଁ ଯେଉଁ ଲେଖିଛନ୍ତି, ନିଶ୍ଚିତ ପ୍ରକାରେ ସିଏ ଯଦି ଇଞ୍ଜିନିୟରିଂ କ୍ଷେତ୍ରରେ ଯାଏ, ତାହେଲେ ଅଧିକ ଗୁଡ଼ିଏ ଶୁଭ ଫଳ ତାର ଜନ୍ମକୁଣ୍ଡଳୀରେ ଯୋଗ ଯାହା ବି ରହିଛି, ସେ କ୍ଷେତ୍ରରେ ଶୁଭଫଳ ଅଧିକ ମିଳିବାର ଯୋଗ ରହିଛି। କାରଣ ଝିଅର ଲଗ୍ନ ହେଉଛି କୁମ୍ଭ, ଚତୁର୍ଥରେ ରାହୁ, ପଞ୍ଚମରେ ବସିଛନ୍ତି ଶନି। ଏଭଳି ପାପ ଗ୍ରହଙ୍କର ପ୍ରଭାବ ରହୁଥିବାରୁ ଇଞ୍ଜିନିୟରିଂ କ୍ଷେତ୍ରରେ ସଫଳତା ଅଧିକ ରହିଛି। ଏବଂ ଏଇ ଯେଉଁ ସମୟ ଲେଖିଛନ୍ତି, ଆପଣଙ୍କର ମଙ୍ଗଳରେ ଶୁକ୍ର, ଜନ୍ମକୁଣ୍ଡଳୀରେ ଶୁକ୍ର ନିଚସ୍ଥ ରହିଛି, ଭାଗ୍ୟାଧିପତି ହେଇ ରହିଛି। ଏବଂ ଇଏ ଜାତକରେ ମଧ୍ୟ ଯଦି ଦେଖିବା, ରାଶି ଅନୁଯାୟୀ ଦ୍ୱାଦଶ ଭାବରେ ବର୍ତ୍ତମାନ ବୃହସ୍ପତି ରହୁଥିବାରୁ ବିଦ୍ୟାକାରକ ଗ୍ରହ, ତେଣୁ ମାର୍ଚ୍ଚ ମାସ 30 ପର୍ଯ୍ୟନ୍ତ ସମୟ ସେତେ ଅନୁକୂଳ ରହୁନାହିଁ। ତେଣୁ ସେ କ୍ଷେତ୍ରରେ ଅଧିକ ପରିଶ୍ରମ ପିଲା ଯଦି କରିବ ଏବଂ ଗୁରୁଜନଙ୍କର ଆଶୀର୍ବାଦ ନେବ, ବ୍ରାହ୍ମଣଙ୍କର କିଛି ସେବା କରିବ ବା କିଛି ଯଦି ଆପଣ କୌଣସି ବ୍ରାହ୍ମଣକୁ ଦାନ ଧର୍ମ କରୁଛନ୍ତି, ନିଶ୍ଚିତ ପ୍ରକାରେ ବୃହସ୍ପତିଙ୍କର ସ୍ଥିତି ଖରାପ ଥିବାରୁ ସେ କ୍ଷେତ୍ରରେ କିଛି ଅଶୁଭ ଫଳ ରହୁଥିବାରୁ ଆଗାମୀ ଦିନରେ ମାର୍ଚ୍ଚ ମାସ 30 ପରଠାରୁ ବୃହସ୍ପତି କିଛି ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ଦେବେ। କିନ୍ତୁ ଏବେ ଯେଉଁ ଦଶା ଅନ୍ତର୍ଦଶା ଭୋଗ ହେଉଛି, ଇ ଶୁକ୍ର ଭାଗ୍ୟାଧିପତି ଏବଂ ଚତୁର୍ଥାଧିପତି ହେଇ ନୀଚରେ ରହୁଥିବାରୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବ ନାହିଁ, କିଛି ସମସ୍ୟାପୂର୍ଣ୍ଣ ରହିବ। ତେଣୁ ପଢ଼ାପଢ଼ି କ୍ଷେତ୍ରରେ ଅଧିକ ଧ୍ୟାନ ଦିଅନ୍ତୁ, କଠିନ ପରିଶ୍ରମ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ଝିଅ ସେ କ୍ଷେତ୍ରରେ ସଫଳ ହେବ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ଯିଏକି ପଚାରିଛନ୍ତି ଧରିତ୍ରୀ ନାୟକ ପଚାରିଛନ୍ତି, ଆଶୁ ନାୟକଙ୍କ ପାଇଁ ପଚାରିଛନ୍ତି। ସେ ଲେଖିଛନ୍ତି, ସାର୍ ନମସ୍କାର, ତୁଳା ରାଶି, ସିଂହ ଲଗ୍ନ, ଲଗ୍ନରେ ବୁଧ ରାହୁ ବସିଛନ୍ତି, ଦ୍ୱିତୀୟରେ ବୃହସ୍ପତି ବସିଛନ୍ତି ସିଂହ ଲଗ୍ନ ପାଇଁ, ତୃତୀୟରେ ଚନ୍ଦ୍ର, ଚତୁର୍ଥରେ ଶନି, ସପ୍ତମରେ କେତୁ ଏବଂ ଏକାଦଶରେ ଶୁକ୍ର ଏବଂ ଦ୍ୱାଦଶରେ ମଙ୍ଗଳ ରବି ବସିଛନ୍ତି। ଦେହ ଅସୁସ୍ଥ ରହୁଛି, କଥା କହିପାରୁନାହିଁ। ନିଶ୍ଚିତ ପ୍ରକାରେ ଆପଣଙ୍କର ଇଏ ପୁଅ କି ଝିଅ? ହଁ, ପୁଅ। ଆଶୁ ନାୟକ ମାନେ ପୁଅଙ୍କର ଲେଖିଛନ୍ତି। ଦେହ ବାରମ୍ବାର ଖରାପ ହେବାର କାରଣ ମା ଦେଖନ୍ତୁ, ଲଗ୍ନ ଯାହାର ଖରାପ ରୁହେ ତାର ଦେହ ପ୍ରାୟତଃ ଖରାପ ରହେ। ଏହା ଛଡ଼ା ଜନ୍ମ ଜାତକରେ ଯଦି ମାରକ ଗ୍ରହଙ୍କର ଦଶା ଚାଲୁଥାଏ ବା ବ୍ୟୟାଧିପତିର ଦଶା ଚାଲୁଥାଏ, ସେ କ୍ଷେତ୍ରରେ ମଧ୍ୟ ଦେହ ପା ଖରାପ ରହେ। ଏବଂ ଯଦି ରାଶି ଅନୁସାରେ ଯଦି ବି ସମୟ ଖରାପ ଚାଲୁଥାଏ, ତାହେଲେ ମଧ୍ୟ ଦେହ ପା ଖରାପ ଥାଏ। କିନ୍ତୁ ଆପଣଙ୍କର କୁଣ୍ଡଳୀରେ ଗ୍ରହ ଚକ୍ର ସମ୍ପୂର୍ଣ୍ଣ ରୂପେ ଅଶୁଭ ସ୍ଥିତିରେ ରହିଛନ୍ତି, କାରଣ ଲଗ୍ନ ଭାବର ଗ୍ରହ ରବି ଯିଏକି ଦ୍ୱାଦଶ ଭାବରେ ରହିଛି, ତେଣୁ ଏଥିପାଇଁ ମଧ୍ୟ ଦେହ ପା ଖରାପ ରହୁଛି। ଏବଂ ଜନ୍ମ ଲଗ୍ନକୁ ଶନିଙ୍କର ପ୍ରଭାବ ରହିଛି, ରାହୁ କେତୁ ଅଶୁଭ ଗ୍ରହମାନଙ୍କର ପ୍ରଭାବ ରହୁଥିବାରୁ ଲଗ୍ନ ଦୁର୍ବଳ ରହୁଥିବାରୁ ଏବଂ ବୁଧ ମଧ୍ୟ ଜନ୍ମକୁଣ୍ଡଳୀରେ ପୀଡ଼ିତ ରହୁଥିବାରୁ ଦେହ ପା ବାରମ୍ବାର ଖରାପ ରହୁଛି ଏବଂ କଥାବାର୍ତ୍ତା କ୍ଷେତ୍ରରେ ମଧ୍ୟ ଅସୁବିଧା ରହୁଛି। ବୁଧ ଖରାପ ହେଲେ ପ୍ରାୟତଃ କଥାବାର୍ତ୍ତା କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଲାଗି ରହେ। ଏବଂ ଏ ଜନ୍ମକୁଣ୍ଡଳୀରେ ଯେହେତୁ ଏପରି କିଛି ଯୋଗ ରହିଛି, ଅଶୁଭ ଯୋଗ ରହିଛି, ସେଥିପାଇଁ ନିୟମିତ ଭାବେ ସୂର୍ଯ୍ୟ ପୂଜା ଆପଣ କରନ୍ତୁ ଏବଂ ଗଣେଶ ଏବଂ ସରସ୍ୱତୀଙ୍କର ଉପାସନା ବି ଯଦି କରୁଛନ୍ତି, ନିଶ୍ଚିତ ପ୍ରକାରେ କିଛି ନା କିଛି ଶୁଭ ଫଳ ପାଇବେ। ଏବଂ ଘରେ ପ୍ରତ୍ୟେକ ବର୍ଷ ସରସ୍ୱତୀଙ୍କର ପୂଜା କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ କିଛି ଶୁଭ ଫଳ ମିଳିବ। ଏବଂ ବନ୍ଧୁ, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟ ଦିଆଗଲା। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।